ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବିଷୟର FA1ର ସବଜେକ୍ଟ ଏଗ୍ରିମେଣ୍ଟର ଆନ୍ସର୍ କି ଦେବୁ। ତ ଆମ ଡିସ୍କ୍ରିପ୍ସନ୍ରେ ଅନ୍ୟାନ୍ୟ ଯେଉଁ ପିରିୟଡ଼ିକ୍ ଟେଷ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟ ଆଉ ପୋର୍ଟଫୋଲିଓର ଆମେ ଅଲରେଡ଼ି ଭିଡ଼ିଓ ଦୁଇଟି ବନେଇକି ଦେଇଦେବୁ। ସେଠୁ ତୁମେ ଯାଇକି ଯଦି ସେଇ ବିଷୟ ପ୍ରତି ଜାଣିବା ପାଇଁ ଚାହୁଁଛ, ତାହେଲେ ଜାଣିନେବ। ଆଉ ଟେଲିଗ୍ରାମ ଗୋଟେ ଗ୍ରୁପ୍ଟେ ବି ଲିଙ୍କ୍ ଦେଇଦେବୁ, ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ ହେଇଯିବ, ଯାହାଫଳରେ ଆଗକୁ ଆଗକୁ ଆମ ସହିତ କଣ୍ଟାକ୍ଟରେ ରହିବ। ତ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି ନା, କାଳିଦାସସ୍ୟ ବିଷये ଦଶ ବାକ୍ୟେ ଏକମ୍ ଅନୁଚ୍ଛେଦಂ ଲିଖତ ବୋଲିକି କୁହାହେଉଛି। ବ୍ରାକେଟ୍ରେ ଅଛି ନିଜ ଭାଷୟା। ଏଠାରେ ନିଜ ଭାଷୟା ଅର୍ଥାତ୍ ନିଜ ଭାଷାରେ, ଅର୍ଥାତ୍ ଆମ ଭାଷା ହେଉଛି ଓଡ଼ିଆ, ତ ଆମେ ଓଡ଼ିଆରେ କାଳିଦାସଙ୍କ ବିଷୟରେ 10ଟି ବାକ୍ୟରେ ଆମେ ଅନୁଚ୍ଛେଦଟି ଲେଖିବା। ତ ମୁଁ ଅଲରେଡ଼ି ଅଡ଼ିଓ ଆକାରରେ ମୁଁ ଭିଡ଼ିଓଟି ଦେଇଦେବି, ତୁମେ ସେଇ ଅଡ଼ିଓକୁ ନିଜ ଖାତାରେ ଲେଖିନେବ। ତ କାଳିଦାସଙ୍କ ବିଷୟରେ ଆମେ ଜାଣିବାକୁ ହେଲେ ପ୍ରଥମେ ତାଙ୍କ ଜନ୍ମ ପଏଣ୍ଟ ୱାଇଜ୍ ଯଦି ଆମେ କହିନେବା ବା ତାଙ୍କ ବିଷୟରେ ଷ୍ଟୋରିଟି ଆମେ କହିବା, ତାହେଲେ ବହୁତ ବହୁତ ଷ୍ଟୋରି ଅଛି। ତ ମୁଁ ଖାଲି ପଏଣ୍ଟ ୱାଇଜ୍ କହୁଛି ସଂକ୍ଷିପ୍ତରେ। କାଳିଦାସଙ୍କର ଜନ୍ମକୁ ଏଯାଏଁ କୌଣସି ପଣ୍ଡିତ ଜାଣିନାହାନ୍ତି ଅଥବା କୌଣସି ପୁସ୍ତକରେ, ପାଠ୍ୟପୁସ୍ତକରେ ଉଲ୍ଲେଖ ନାହିଁ। କିନ୍ତୁ ଖଣ୍ଡକାବ୍ୟ ଯେଉଁ ମେଘଦୂତ, ଆମେ ତାଙ୍କ ଦ୍ୱାରା ରଚିତ ମେଘଦୂତ ଅଛି, ସେଥିରେ ଉଜ୍ଜୈନ ବୋଲିକି ନଗରଟିଏ, ସେହି ନଗରରେ ତାଙ୍କ ଜନ୍ମ ବୋଲିକିରି କୁହାଯାଇଛି। କିନ୍ତୁ ସେତେ ସତ୍ୟତା ଅଛି ନା ନାହିଁ ତାହା ଜଣାପଡ଼ିନାହିଁ ଏଯାଏଁ। ତାଙ୍କର ଯଦି ଜୀବନ ବୃତ୍ତାନ୍ତକୁ ଆମେ ଚାଲିଯିବା, ଜୀବନ ବୃତ୍ତାନ୍ତରେ ସେ ବିଦ୍ୟୋତ୍ତମାଙ୍କୁ ବିବାହ କରିଥିଲେ। ହେଲେ ତାଙ୍କ ବିବାହ ପଛରେ ଅନେକ ମଜାକିଆ କାହାଣୀଟା ଅଛି। ସମ୍ପୂର୍ଣ୍ଣ କାହାଣୀ ମୁଁ ଅନ୍ୟ ଏକ ଭିଡ଼ିଓରେ ଦେଇଦେବି, ସର୍ଟକଟ୍ରେ ମୁଁ କହିଦେଉଛି। ବିଦ୍ୟୋତ୍ତମା ଗୋଟିଏ ରାଜକୁମାରୀ ଥିଲେ ଏବଂ ମହାଜ୍ଞାନୀ ଥିଲେ। ତାଙ୍କ ଜ୍ଞାନ ତୁଳନାରେ ଅନ୍ୟାନ୍ୟ ଜ୍ଞାନୀମାନେ ସମସ୍ତେ ନଇଁ ଯାଉଥିଲେ, ଅର୍ଥାତ୍ ତାହାକୁ କେହି ଜିତି ପାରୁନଥିଲେ ତାଙ୍କଠାରୁ। ତ ସେ ପ୍ରତିଜ୍ଞା କରିଥିଲେ ଯେ ମୋ ଠାରୁ ଏମିତି ଏକ ପଣ୍ଡିତ ବା ଜ୍ଞାନୀ ଆସିବେ, ଯିଏକି ମୋତେ ହରାଇ ଦେବେ ଶାସ୍ତ୍ରରେ, ତାହେଲେ ମୁଁ ତାହାକୁ ବିବାହ କରିବି କହିଥିଲେ। ସମସ୍ତ ଜ୍ଞାନୀମାନେ ଆସିକି ତାଙ୍କୁ ଫେରି, ପଣ୍ଡିତମାନେ ଆସିକି ତାହାକୁ ଫେରିଯାଇ କେହି ବି ଜିତି ନଥିଲେ। ପରିଶେଷରେ କାଳିଦାସକୁ ସେ ଗୋଟିଏ ଗଛରେ ବସିଥିବା, ଗଛ ଡାଳରେ ବସିଥିବାର ଦେଖିଥିଲେ ଏବଂ କାଳିଦାସ ଗୋଟିଏ ଏପରି ମୂର୍ଖ ଥିଲେ କି ଯେଉଁ ଡାଳରେ ସେ ବସୁଥିଲେ, ସେଇ ଡାଳକୁ ସେ କାଟୁଥିଲେ। ତ ସେ ପଣ୍ଡିତମାନେ ତାକୁ ଧରି ଆଣିକି ଏଇ ବିଦ୍ୟୋତ୍ତମାଙ୍କ ସମ୍ମୁଖରେ ଛିଡ଼ା ଦେଲେ ଏବଂ ଶାସ୍ତ୍ରର ଯେତେବେଳେ ପଚରା ଉଚରା ହେଲା ବା ଶାସ୍ତ୍ରର ପରୀକ୍ଷା ହେଲା, ସମସ୍ତେ ମୌନରେ ଦେଲେ। ବିଦ୍ୟୋତ୍ତମା ଗୋଟିଏ ଆଙ୍ଗୁଳି ଟେକିଲେ, ସେ ଦୁଇଟି ଆଙ୍ଗୁଳି ଟେକିଲେ। ବିଦ୍ୟୋତ୍ତମା ପାଞ୍ଚଟି ଆଙ୍ଗୁଳି ଟେକିଲେ, ସେ ଗୋଟିଏ ମୁଠା ଟେକିଲେ। ଏଥର ଭାବାର୍ଥ ବି ଅଛି। ହେଲେ ସେ ଭାବାର୍ଥକୁ ବିଦ୍ୟୋତ୍ତମା ବୁଝୁଥିଲେ ଗୋଟିଏ ଆଉ କାଳିଦାସ ବୁଝୁଥିଲେ ଗୋଟିଏ। ପରିଶେଷରେ ବିଦ୍ୟୋତ୍ତମାକୁ ବିବାହ କଲେ କାଳିଦାସ ଏବଂ ଶେଷରେ କାଳିଦାସକୁ ଯେତେବେଳେ କିଛି ଦିନ ମଧ୍ୟରେ ଜାଣିଗଲେ ଯେ ବିଦ୍ୟୋତ୍ତମା, କାଳିଦାସ ହେଉଛି ମୂର୍ଖ, ଗୋଟିଏ ମୂର୍ଖ, ତାମାନେ କିଛି ଜଣା ନାହିଁ ତାହାକୁ, ସେଥିପାଇଁ ସେ କାଳିଦାସ ଘରୁ ତ୍ୟାଗ କରିଦେଲେ ଆଉ ପ୍ରତିଜ୍ଞା କଲେ ଯେ ତୁମେ ଯେଉଁଦିନ ପୂର୍ଣ୍ଣ ଶାସ୍ତ୍ରଜ୍ଞ ବା ପୂର୍ଣ୍ଣ ପଣ୍ଡିତ ହୋଇନଥିବ, ମୋ ଘରକୁ ଆସିବ ନାହିଁ। ସେଦିନଠୁ କାଳିଦାସ ଘର ତ୍ୟାଗ କରିଥିଲେ ଏବଂ ଘର ତ୍ୟାଗ କରିସାରିବା ପରେ ସେ କାଳୀ ସାଧନା କଲେ, ଅର୍ଥାତ୍ କାଳୀଙ୍କୁ ସେ ନିଜର ଯଶ ବଳରେ, ଧ୍ୟାନ ବଳରେ ସେ ପ୍ରସନ୍ନ କରିଥିଲେ ଏବଂ ପରବର୍ତ୍ତୀ କାଳରେ ସେ ଅନ୍ୟ ମହାପଣ୍ଡିତ ବା ମହାଜ୍ଞାନୀ, ମହାକବି, ଏବେ ଯେଉଁଟା ସଂସ୍କୃତ ସାହିତ୍ୟରେ କୁହାଯାଉଛି ମହାକବି କାଳିଦାସରେ ପରିଣତ ହେଲେ। ତାଙ୍କ ରଚନାକୁ ଯଦି ଯିବା, ସେ ନାଟକ ଦୁଇଟି ଲେଖିଛନ୍ତି, ଯେଉଁଟାକି ମାଲବିକାଗ୍ନି ମିତ୍ରମ, ଅଭିଜ୍ଞାନ ଶାକୁନ୍ତଲମ, ବିକ୍ରମବଂଶୀୟମ, ତିନୋଟି ନାଟକ। ମହାକାବ୍ୟ ଦୁଇଟି ହେଉଛି ରଘୁବଂଶମ, କୁମାର ସମ୍ଭବମ ଆଉ ଖଣ୍ଡକାବ୍ୟ ଯେଉଁଟା ମେଘଦୂତମ ଆଉ ଋତୁସଂହାରମ। ଏଇ ଜିନିଷ ତାଙ୍କ ପ୍ରସିଦ୍ଧ। ୟା ଭିତରେ ଅନ୍ୟାନ୍ୟ ବି ଥାଇପାରେ, ଅଛି ବି। ତ ଏହା ଥିଲା କାଳିଦାସଙ୍କର 10 ବାକ୍ୟରୁ। ଅନେକ ଯଦି ବେଶୀ ହେଇଯାଇଛି କିଛି ଚିନ୍ତା ନାହିଁ, 12 15 ଧାଡ଼ି ବି ହେଇଯାଇଥିଲେ କିଛି ଚିନ୍ତା ନାହିଁ। ତା 5 ମାର୍କର ଏଇଟା ଅଲରେଡ଼ି 5 ମାର୍କ ବିଷୟରେ ଏଇଟା ପଡ଼ିଯିବ। ତ ନେକ୍ସଟ ଆମେ ଯଦି ଯିବା ଦ୍ୱିତୀୟ ନମ୍ବର ପ୍ରଶ୍ନକୁ, ବ୍ୟାଧଃ କଥମ ନିରାଶଃ ସନ୍ ଗୃହಂ ପ୍ରସ୍ଥିତଃ, ମାତୃଭାଷାୟାମ ଉତ୍ତର ଲିଖ। ମାନେ ଏଇଟା ଯେଉଁଟା ତୁମର ଅନୁଚ୍ଛେଦ ଅଛି, ବୁଦ୍ଧିର୍ଯସ୍ୟ ବଳମ ତସ୍ୟ, ସେଇ ଅନୁଚ୍ଛେଦର ଏ ଆମ ଓଡ଼ିଆ କହିଦେବା, ଓଡ଼ିଆ ଲେଖିବାକୁ ପଡ଼ିବ। ମାତୃଭାଷାୟା ଉତ୍ତରମ ଲିଖତ କହିଛି, ଅର୍ଥାତ୍ ଆମ ଓଡ଼ିଆରେ ଆମେ ତାକୁ ଆନ୍ସର୍ଟି କରିବା। ତ ଏହା ବି ମୁଁ ଓଡ଼ିଆ ଆକାରରେ କହିଦେଉଛି। ଦେଖ, ଗୋଟିଏ ସରୋବର ଥିଲା, ସରୋବରରେ ଗୋଟିଏ କଇଁଛ ବସବାସ କରୁଥିଲା। ମୂଷା, କାଉ ଆଉ ମୃଗ ତାର ତିନୋଟି ମିତ୍ର ଥିଲେ। ଦିନେ କ'ଣ ହେଇଛି ନା, କଇଁଛ ଗୋଟିଏ ଅନ୍ୟ ଜଳାଶୟକୁ ଯିବା ପାଇଁ ସ୍ଥଳ ମାର୍ଗରେ ଯାଉଛି। ହେଲେ ଗଲା ସମୟରେ ଗୋଟିଏ ବ୍ୟାଧ ବା ଶିକାରୀ ଆସିକି ତାକୁ ନେଇଯାଇଛି, ଅର୍ଥାତ୍ ବନ୍ଧନ କରିକି ତାକୁ ନେଇଯାଇଛି। ଏହା ଦେଖି ମୂଷିକ, କୁଆ ଆଉ ମୃଗମାନେ ଅତ୍ୟନ୍ତ ଦୁଃଖିତ ହେଲେ, କାରଣ ବନ୍ଧୁଟି ବିପଦରେ ପଡ଼ିଛି। ତ ସେଇ ବନ୍ଧୁକୁ କିପରି ତାମାନେ ବଞ୍ଚାଇବା ପାଇଁ ସେ ଅନେକ ଚିନ୍ତା କଲେ ବା ଉପାୟ ମାନେ ଚିନ୍ତା କଲେ। ସେ ଉପାୟ ମଧ୍ୟରୁ ଗୋଟିଏ ଜଳାଶୟ ପାଖରେ କ'ଣ କଲା ନା, ମୃଗ ମୃତବତ୍ ମରିଯାଇଥିଲା ପରି ପଡ଼ି ରହିଲା ଏବଂ ମୃଗର ଉପରେ କୁଆଟି ତା ଆଖିକୁ ଚୁଞ୍ଚୁ ଦ୍ୱାରା ଠୁଣ୍ଟୁଥିଲା, ଯାହାଫଳରେ କି ସତରେ ମୃଗଟି ମରିଯାଇଛି ବୋଲିକରି ଅନ୍ୟ କେହି ଦେଖିଲେ ଭାବିବ। ଏହି ସମୟରେ କ'ଣ ହେଲା? ବ୍ୟାଧଟି ଆସିଲା। ବ୍ୟାଧଟି ଆସିବାର ନିଜର ଅତି ଲୋଭ ବଳରେ କମ୍ ଶିକାରୀକୁ ଛାଡ଼ିକି ଜହ ଶିକାର ଯେଉଁଠି ପାଇବ ତା ପ୍ରତି ଧାଇଁଲା। ଅର୍ଥାତ୍ କଇଁଛକୁ ସେଇ ଜଳାଶୟ ନିକଟରେ ଥୋଇଦେଇ ମୃଗ ଆଡ଼କୁ ସେ ଗଲା, ଅର୍ଥାତ୍ ମୃଗ ମରିଯାଇଛି, ମୁଁ ନେଇକି ଘରକୁ ଖାଇବି ବୋଲିକରି। ଏହି ସମୟରେ ମୂଷା ଆସିକି ସେ କଇଁଛର ବନ୍ଧନକୁ କାଟି ଦେଇଛି, ଜାଲକୁ କାଟି ଦେଇଛି, ଯାହାଫଳରେ କି କଇଁଛ ଜଳାଶୟ ଭିତରକୁ ପଳାଇ ଯାଇଛି। ଏବଂ ଏପଟେ ମୃଗର ଛଳନା ହିଁ ଥିଲା, ମାନେ ମୃଗ ଛଳନା କରୁଥିଲା ଯେ ଏଇଟା ମୁଁ ତାମାନେ ମରିନାହିଁ। ତ ସେ ଜାଣିଗଲେ ଯେ ସେ କଇଁଛ ଯେପରି ଜଳାଶୟ ପଳାଇଗଲା, ଏମାନେ ମଧ୍ୟ ଉଠିକି ପଳାଇଗଲେ। ତ ଏହା ଥିଲା। ଆଉ ଶେଷରେ ସେଇ ବ୍ୟାଧଟି ନିରାଶ ହେଇକି ଘରକୁ ଫେରିଥିଲା, ଅର୍ଥାତ୍ ତା ଅତି ଲୋଭ ଫଳରେ ସେ କୌଣସି ଜିନିଷ ପାଇଲା ନାହିଁ। ତାପରେ ଆମେ ଯଦି ତୃତୀୟ ନମ୍ବରକୁ ଆସିଯିବା, ତୃତୀୟ ନମ୍ବର ଲେଖିଛି, ପଠିତ ସୁଶିଷ୍ୟ ଉପମନ୍ୟୁ ବିଷୟାତ୍ ସ୍ତ୍ରୀଲିଙ୍ଗଯୁକ୍ତ ପଦାନି ସଂଗୃହ୍ୟ ଲିଖତ। ଅର୍ଥାତ୍ ଆମେ ଯେଉଁ ସୁଶିଷ୍ୟ ଉପମନ୍ୟୁ ପାଠଟି ପଢ଼ିଅଛୁ, ସେଇ ପାଠରେ କେତେ ଗୁଡ଼ିଏ ସ୍ତ୍ରୀଲିଙ୍ଗଯୁକ୍ତ ପଦ ଗୁଡ଼ିକ ଥିବ, ଅର୍ଥାତ୍ ସ୍ତ୍ରୀଲିଙ୍ଗ ପଦ ଗୁଡ଼ିକ ଥିବ, ତାହାକୁ ସଂଗ୍ରହ କରିକି ତୁମେ ଲେଖିନିଅ ବୋଲିକରି କୁହାହେଉଛି। ତ ଏଥିରେ ମୁଁ କିଛି 5ଟି ଶବ୍ଦ କହିଦେଉଛି, ଯେଉଁଟାକି 5 ମାର୍କ ଅଛି, ଆରାମସେ 5 ମାର୍କ ବି ମିଳିଯିବ। ତ ଗୋଟିଏ ଶବ୍ଦ ହେଉଛି ଗୌ, ବୃତ୍ତି, ନିଶା, ସ୍ତୁତି, ଭକ୍ତି। ଏହିପରି ଭାବରେ ତୁମେ ପରୀକ୍ଷାରେ ଲେଖିପାରିବ। ନେକ୍ସଟ ଚତୁର୍ଥ ପ୍ରଶ୍ନକୁ ଯଦି ଆମେ ଆସିଯିବା, ଏକପଦନ୍ୟ ଅର୍ଥମ ଲିଖତ, ଗୋଟିଏ ପଦରେ ଅର୍ଥ ଲେଖ। ଯେପରିକି ଅଗ୍ନେଃ ଜାୟା ଅଗ୍ନାୟୀ, ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ ସୂର୍ଯ୍ୟା, ସେବତେ ଯା ସେବିକା, ମାତୁଃ ମାତା ମାତାମହୀ, ଇନ୍ଦ୍ରସ୍ୟ ପତ୍ନୀ ଇନ୍ଦ୍ରାଣୀ। ଏହିପରି ଭାବରେ ଆମେ ପ୍ରଥମରୁ ଚତୁର୍ଥ ଯାଏଁ ଯେଉଁ ଚାରୋଟି ପ୍ରଶ୍ନ ଥିଲା, ଚାରୋଟି ପ୍ରଶ୍ନର ଆମେ ଉତ୍ତର କହିଦେଇଛୁ। ସବଜେକ୍ଟିଭ ଆରେଞ୍ଜମେଣ୍ଟ 10th class Sanskrit ସବଜେକ୍ଟର ସରିଯାଇଛି। ତ ଏହାର ପିରିୟଡ଼ିକ୍ ଟେଷ୍ଟ ଆମ ଡିସ୍କ୍ରିପ୍ସନରେ ଭିଡ଼ିଓ ମିଳିଯିବ, ଆମର ମଲ୍ଟିପୁଲ୍ ଆଉ ଆମର ପୋର୍ଟଫୋଲିଓ ମଧ୍ୟ ଡିସ୍କ୍ରିପ୍ସନରେ ମିଳିଯିବ। ଆଗକୁ ଆଗକୁ ଏହିପରି ଭିଡ଼ିଓକୁ ଆମକୁ ପ୍ରୋତ୍ସାହିତ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଆମ ସହିତ କଣ୍ଟାକ୍ଟ କରିବାକୁ ହେଲେ ଆମେ ଟେଲିଗ୍ରାମ ଗ୍ରୁପ୍ ଖୋଲିଛୁ ବା ଟେଲିଗ୍ରାମ ଚ୍ୟାନେଲରେ ଆମେ ଜଏନ୍ ହେଇଯାଅ। ସେ ଟେଲିଗ୍ରାମ ଥ୍ରୁରୁ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବ ନାହିଁ। ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବ ନାହିଁ। ରଖୁଛୁ, ଧନ୍ୟବାଦ।